ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆପଣଙ୍କର ନାଁ କହିବେ?
ମୋର୍ ନାଁ ଦାଶରଥି ମହାପାତ୍ର।
ଆପଣ ମନ୍ଦିରର ପୂଜାରୀ।
ପୂଜାରୀ ମୁଇଁ। ହଁ।
ଆଜି ଯେନ୍ ରାମାୟଣ ପାଠ ହଉଛେ, ଏଟା କେନ୍ କାଣ୍ଡ ହଉଛେ, କେନ୍ ଅଧ୍ୟାୟ ହଉଛେ ରାମାୟଣର?
ଆଜ୍ଞା। ସୁନ୍ଦରାକାଣ୍ଡ ହଉଛେ ଏଇଟା।
ସୁନ୍ଦରା କାଣ୍ଡ। ଆଚ୍ଛା, କେତେ ବଜେ ଆରମ୍ଭ ହେଲା?
ଏଟା 11 ବଜେ ଆରମ୍ଭ ହେଇଛି।
ଆର୍ କେତେ ବଜେ ସରବା?
3:30ରେ ସରବା।
ଆଚ୍ଛା, ତାର ଉଦ୍ଦେଶ୍ୟ କାଣା ଅଛେ?
ସୁନ୍ଦରକାଣ୍ଡ ଭଗବାନଙ୍କ ଆଶୀର୍ବାଦ ହେଲା ବୋଲି ଏଇଟା କରୁଛୁ।
ହଁ, ଶାନ୍ତି ଲାଗି।
ହଁ, ଶାନ୍ତି ଲାଗି।
ଆଚ୍ଛା, ଯେନ୍ ପ୍ରବଚକ ଅଛନ୍ ତାଙ୍କର ନାଁ କହିବେ?
ବନିତା ନାୟକ, ବନିତା ନାୟକ।
ବନିତା ନାୟକ। ଯେନ୍ ସୁନ୍ଦରାକାଣ୍ଡ ହଉଛେ ଆପଣର ଲୋକନାଥ ମନ୍ଦିରରେ, ତାର ଉଦ୍ଦେଶ୍ୟ କାଣା କହିବେ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଦୁନିଆରେ ଶାନ୍ତି ପ୍ରତିଷ୍ଠା ହେବା ବୋଲିକରି, ଲୋକମାନଙ୍କର ମଙ୍ଗଳ କାମନା ହେବା ବୋଲି ସୁନ୍ଦରାକାଣ୍ଡ ପାରାୟଣ କରାଯାଏସି।
ଠିକ ଅଛି। ବେଲେ ଶ୍ରାବଣ ମାସରେ ଶିବ ମହାପ୍ରଭୁଙ୍କୁ ଛାଡ଼ି ଦେଇକରି ଶ୍ରୀରାମର ପୂଜା କାହିଁ କରି କରୁଛନ୍ ଆପଣ ଆଜି?
ଆଜ୍ଞା। ଆଜ୍ଞା। ରାମ ଭଗବାନଙ୍କୁ ପୂଜା କଲେ, ତାଙ୍କର ପାରାୟଣ ଶିବାଳୟରେ କଲେ ଶିବ ଭଗବାନ ଖୁସି ହେସନ୍ ବୋଲିକରି ପାରାୟଣ କରାଯାଏ।
କୁହାଯାଏ।